ପନିର ଅଛି ପୁରା। ଆସ, ସେ ଘରକୁ ଯିବା, ଆସ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଏ ବ୍ଲଗ୍ ଆଜି ଷ୍ଟାର୍ଟ କରିବା।
ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ବହୁତ ସାରା କାମ ସରିଯାଇଛି, କିନ୍ତୁ ବ୍ଲଗ୍ ପକେଇନୁ। କାହିଁକିନା ଏମିତି ବ୍ଲଗ୍ କରି ଭିଡ଼ିଓ ବନେଇକିରି କାମ କଲାବେଳକୁ ଟିକେ ଲେଟ୍ ହେଉଛି। ତ ଯେଉଁଗୁଡ଼ା ପରିଶ୍ରମ କାମ ଟିକେ ଅଧିକା ଟାଇମ୍ ଲାଗିବ, ତ ସେଗୁଡ଼ା କାମ କରିଦେଇଛି। ତାପରେ ଏବେ ଲୁଗାପଟା ବହୁତ ସାରା ବତୁରେଇଛି, ତାକୁ ସଫା କରିନି। ଏବେ ମୁଁ ଏକ୍ସରସାଇଜ୍, ମାନେ ଏତେ ଦିନର ଏକ୍ସରସାଇଜ୍ ପରେ ମୋର ଆଜି ମନ ଖୁସି ଏକ୍ସରସାଇଜଟା ଆଜି, କାହିଁକିନା ଏତିକି ଜାଗାରେ ଏକ୍ସରସାଇଜ୍ କରିବା ମାନେ ପସିବୁଲ୍ ନୁହଁ। କିନ୍ତୁ ମୁଁ ଟିକେ ଯାହା କରେ, କିନ୍ତୁ ସେମିତି କମ୍ଫର୍ଟେବୁଲ୍ ହୁଏ ନା, ବାସ୍ କରିବାର କଥା ବୋଲି କରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଛାତକୁ ଯାଇକି କରିଛି, ଆଉ ତ ସେଥିପାଇଁ ମୁଁ ଖୁସି। ମାନେ ମୁଁ ଯେତିକି ମନ ଚାହେଁ ବା ଭଳିଆ ଏକ୍ସରସାଇଜ୍ କରେ, ତ କରିଛି। କାହିଁକିନା ମୁଁ ଟିକେ ବେଶୀ ଏକ୍ସରସାଇଜ୍ ଭିତରେ ସ୍କିପିଂକୁ ଟିକେ ବେଶୀ ମାନେ ପ୍ରାଧାନ୍ୟ ଦିଏ। ସେଥିପାଇଁ ମୁଁ ଆଜି ଏକ୍ସରସାଇଜ୍ ପୁରା 1000 ମାରିଦେଇଛି, ସେଥିପାଇଁ ମନ ଖୁସି। ତ ଏବେ ଆସିଲି, ମାନେ ମୁଁ ଏତେ ସ୍କିପିଂ ଏବେ କଣ୍ଟିନ୍ୟୁସ୍ ମାରିଛି ନା, ତ ଟିକେ ଦରଜ ଅଛି ଗୋଡ଼ଟା। ଓହ୍ଲେଇକି ଆସିଲା ବେଳକୁ ସିଡ଼ିରୁ ମାନେ ମୁଁ ଭାବିଲି ଜାଣିଲ ପଡ଼ିଯିବି ବୋଧେ। ମୁଁ ଭାବିଲି ତ ଧୀରେ ଧୀରେ ଦରଦରି ଆସେ। ମୁଁ ଜାଣିଛି ତମକୁ କହିଲେ ତମେ ପାଟି କରିବ, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିକି କହିଲିନି। ପାଟି କରିବ, ଏତେ କାହିଁ ସାଙ୍ଗେ ସାଙ୍ଗେ ମାଇଲ। ତ ଆସିକି ଟିକେ ରେଷ୍ଟ ନେଇଗଲୁ। ଝାଳ ପ୍ରବଳ ବହୁଛି। ବାବୁ କହୁଛନ୍ତି ଘରେ ବସି ବସି ଶୀତ କରୁଛି, ଫ୍ୟାନ୍ଟା ବନ୍ଦ କରିଦିଅ। ମୋତେ ଝାଳ ବହୁଛି, ମାନେ ଖୁସି ଆଜି ମୁଁ ମୋତେ ଲାଗୁଛି ମୋତେ ହଁ ମୁଁ ଆଜି ଏଥର ମାନେ ମୁଁ ପର୍ଟିକୁଲାର ମାନେ ଯେମିତି ଡାଏଟ୍ ଏକ୍ସରସାଇଜ୍ କରୁଛି। ତ ସେଥିପାଇଁ ଆସିକି ବନେଇଲି ମୋର ଯେମିତିକି ଡ୍ରିଙ୍କ, ସକାଳ ଡ୍ରିଙ୍କ ଆପେଲ୍ ଭିନେଗାର। ବାବୁ କହିଲେ ମୋ ପାଇଁ ବନେଇବ, ମାନେ ଖାଲି ଖଟରେ ଶୋଇ ଶୋଇକି ଭିନେଗାର ପିଇଦେଲେ ବାବୁ ଭାବୁଛନ୍ତି ଝଡ଼ିଯିବେ। ତ ତାଙ୍କର ଦେଖ।
ମୋ ପାଇଁ ବି ହେଇଛି।
ତ ଝିଅ ବି ଶୋଇଛି, ଉଠିନି। ତ ମୁଁ ଏଇଟା ଜଲ୍ଦି ଜଲ୍ଦି ଖତମ କରିଦେଉ। ତାପରେ ଲୁଗାପଟା ବହୁତ ସାରା ପଡ଼ିଛି, ତ ମୁଁ ତାକୁ ଟିକେ ଜଲ୍ଦି ସଫା କରିନେବି। ସଫା କରିସାରିଲେ ଅଲରେଡ଼ି ମୋର ତାପରେ ରୋଷେଇ ଭାତ ଡାଲି ବସେଇବି। ଆଉ କ'ଣ ପରିବା କହିଲେ ଆଣିବା ପାଇଁ, ବାବୁ କହିଲେ ନାଇଁ ଥାଉ, ଆସିଲେ ଆଣିବେ, ମାନେ ଆଇଲା ବେଳେ ଆଣିବେ। ତ ଯାହା ଅଛି ଖାଲି ଭାତ ଡାଲି ବନେଇ ଦେଉଛି। ବା ତାଙ୍କର ଯେମିତିକି ଡାଲିରେ ଆଳୁ ପକେଇଲେ ଭଲ ଲାଗେ, ଆଜି ତ ସାଧା ଦିନ, ଡାଲିରେ ଆଳୁ ପକେଇ ଦେଇଛି। ତାପରେ ମୋର କିନ୍ତୁ ଇଚ୍ଛା ଥିଲା ଆଜି ନା, ମୁଁ ତ ସେଥିପାଇଁ କହୁଥିଲି ଯିବା ପାଇଁ।
ବାଇଗଣ କିଛି ନାହିଁ?
ପରିବା କେତେବେଳେ ଆସିଲା? କାଲି ଆସିଲା ବେଳେ ମାର୍କେଟରେ ମାନେ ପରିବା ଦୋକାନ ହିଁ ବନ୍ଦ ଥିଲା, ଯେମିତି ଆମେ ଏଇ ପାଖ ପାଖରେ। ତ ଦେଖିବା ଆସିଲା ବେଳେ କ'ଣ ଆଣିବା। ମୋ ମାମା କାହିଁ କାନ୍ଦିଲାନି?
ମାମା।
ଡାକନ୍ତି ଧନ ଆଲା। ଗରମ ଲାଗୁଛି କି? ଏଇଟା ଗୋଟେ ବ୍ଲାଙ୍କେଟ ଗୋଟେ ଘୋଡ଼େଇ ଦେଇଛନ୍ତି ଦିନ ଦିନ।
ଉଠିଲେ ମା ଦେବୀ।
ଆଚ୍ଛା, ଆସିଲ, ଆଲା ଆ। ଏଠି ଶୋଇଲୁ, ଏଠି ଶୋ।
ପାଡୁରି।
କଣ ସେ ପାରିଲା?
ଆଉ?
ହଁ ନା।
ହଁ।
ସାଉଣ୍ଡ ହେଲା, ଘଟ ସାଉଣ୍ଡ। ଏଁ, ପକେଇଦେଲୁ ବୋମା?
ବୋମା ପକେଇଦେଲୁ।
ସକାଳୁ ଉଠୁ ଉଠୁ ଆଉ ସୋଲ ଚନ୍ଦ ଉଠିଗଲୁ। ଭାବିଥିଲି ତୋତେ ଖୋଇଦେବି, ତ ଉଠିଗଲୁ।
ବ୍ଲାଙ୍କେଟଟା ଭାଙ୍ଗିଗଲା।
ଗପିଆରେ ମୋର ଥଣ୍ଡା ହେଇଗଲାଣି।
ମୋର ବି ଗରମ ହେଇଗଲାଣି।
ଗରମ ହେଇଗଲାଣି।
ମୋ ଝିଅ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି।
ଏଇଠି ଚାଲନ୍ତୁ, ଗପି ଗପିକି ଆମର ଏଇଟା ମାନେ ଥଣ୍ଡା ହେଇଗଲାଣି। ଆମେ ଏଇଟା ଖତମ କରିସାରୁ, ତାପରେ ଦିନ ଯାକ କ'ଣ କଟିବ ଆମେ ତ ଜାଣିନୁ। ତ ଯାହା ବି କଟିବ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ସେୟାର କରିବୁ। ତ ଚାଲନ୍ତୁ।
ସେଇ ଘରେ ମାମା, ସେଇ ଘରେ ବା ଆସିବ ମାମା। କାନ୍ଦେନି ଧନ, ଆମ କୋଳକୁ ଆ। ଆଇଲ ଆଇଲ, ଯିବା ମାମା ପାଖକୁ, ଯିବା ମାମା ପାଖକୁ। କେତେ କାନ୍ଦ ମୋ ଧନରେ ଅଛି, କେତେ କାନ୍ଦ। ଫ୍ୟାନ୍ ବନ୍ଦ କରିଦେଲା, ଫ୍ୟାନ୍ ବନ୍ଦ କରିଦିଅ। ସେଇଟା ସେଇଟା, ନା ନା, ଏଇଟା ଏଇଟା, ହଁ ସେଇଟା ସେଇଟା। ହଁ, ମୋ ଝିଅ ଫ୍ୟାନ୍ ବନ୍ଦ କରିଦେଲା ଆଉ।
ମୋ କାମ ସାରିକି ଆସେ, କାନ୍ଦିନି। ସେ ମୁଁ ପାର୍ଲରରେ 8 ଘଣ୍ଟା 9 ଘଣ୍ଟା ଠିଆ ହେବି, ମୋତେ ଯେତିକି କଷ୍ଟ ନୁହେଁ, ଏ ଲୁଗାପଟା ସଫା କରିବାଟା ମୋ ଜୀବନରେ କଷ୍ଟ।
ତମେ ନହେଲେ ଅଧା ସଫା କରିଦିଅ, ମୁଁ ସଫା କରିବି।
ହଁ, ତମେ ଅଧା, ମୁଁ ଅଧା ସଫା କରିବି, ତମେ ଅଧା ରଖିବ। କେତେବେଳେ ସଫା କରିବି ପୁରା ଭଲସେ ସଫା। ପୁଣି ବେଡ଼ସିଟ୍ଟା ବି ସଫା କଲିନି, ତାକୁ ମୁଁ ଆଜି ସନ୍ଧ୍ୟାବେଳୁ ବତୁରେଇବି। ସକାଳେ ଧଳା ବେଡ଼ସିଟ୍ଟା ଟିକେ ସଫା ହେଇଗଲା, ଛାଡ଼ିବ। ଦେଖୁନ କୁଣ୍ଡେ କୁଣ୍ଡେ ତମର ବେଶୀ ନାହିଁ, ଆମ ମା ଝିଅଙ୍କର ପୁଣି ବେଶୀ।
ବହୁତ ସାରା ଅଛି ନା।
ଧାଇଁ ଧାଇଁ ରଖିଦେଇ ଚୁପୁଡ଼ି ଦେବି। ଟିକେ ସେଠି ବସେଇକି ଦେଖଉଥା ମୋବାଇଲ ଫୋବାଇଲ, ମୁଁ ଗଲେ ତାକୁ ପୁଣି ଖାଇବାକୁ ଦେବି। ଯା ବଇଥା, ମୁଁ ଯାଉଛି।
କାନ୍ଦ କାନ୍ଦ କାହିଁ, କାନ୍ଦ କାହିଁ? ତମେ ବି ସଫା କରିବ, ମୋ ଝିଅ ବି ସଫା କରିବ, ସଫା କରିବ, ସଫା କରିବ। ହେଁ, କଥା ସଫା କରିବ। ହଁ, ମାମା ଏଇଠି ଡ୍ରେସ୍ ସଫା କରୁଛି ଆଉ ଝିଅ ଏଇଠି ଠିଆ ହେଇକି ମାମାକୁ ଜଗିଛି। ଜଗିଛ ମାମାକୁ? ତମେ ଚାଲୁନ ଉପରକୁ, ଖଟ ଚାଲ, ଦେଖିବ ଚାଲ। ହୁଁ, ଏ ତ ବହୁତ ରହିଲେ, ଅଧଘଣ୍ଟା ଲାଗିବ।
ଗୋଡ଼ କଣ ଅଛି?
ଠିଆ ହେଇଯାଅ।
ଠିଆ ହେଇଯିବ, ଠିଆ ହେଇକି ସଫା କରିବି।
ଇଏ କି ଅଧଘଣ୍ଟା ଉପରେ ଲାଗିବନି?
ଟାଇମ୍ କେତେ ଟାଇମ୍?
ଟାଇମ୍ 9:11।
ଗାଧେଇ ଠାକୁର ବାସନ ମଜା ହଉଛି, ଚକଚକ ହେଇଛି।
ସେଟା କୋଉଥିରେ ମାଜୁଛ?
ପୀତାମ୍ବରୀରେ।
ପୀତାମ୍ବରୀ ସେ ନା?
ସମସ୍ତେ ମାଜନ୍ତି। ହେଇଗଲା, କେମିତି ହେଇଗଲା, କେମିତି ହେଇଥିଲା କହିଲ?
ହଁ, ଦେଖ ଦେଖ, ବଢ଼ିଆ ଚିକ୍ ଚିକ୍ ମାରିଲା ନା?
ଆଲୁମିନିୟମ, ଆଇରନ୍ ସବୁ ମଜା।
ହଁ।
ଦେଇଯିବ। କପର, ବ୍ରାସ୍, ଆଲୁମିନିୟମ, ଆଇରନ୍, ସିଲଭର ସବୁ। ରେଟ୍ ପାଇଁ କଣ କହିଲେ, ଛକ ହେଇଯାଇଛି ସେ ଟାଇମ୍ରେ ପକେଇକି ଟିକେ ରଖିଦେଇକି ରଗଡ଼ିଲେ ହବ ଟାଇମ୍ ଖାଲି ଅଛି।
ତ ପରିବା ନାହିଁ ଘରେ, ତ ପରିବା କିଛି ନବୁ ଆମେ ଘରକୁ।
ଏବେ ନେଲେ ଯାଇ ରୋଷେଇ ହବ କ'ଣ?
କଣ ନବା କଣ?
ଗାଜର, କାକୁଡ଼ି ଆଗ ଆଣ, ତାପରେ ଭାବୁଛି କଣ ନେଲେ। ହୁଁ, ଟିକେ ଅଳ୍ପ ଅଳ୍ପ ଆଣ। ପଚିଯିବ ନହେଲେ। ଜହ୍ନି ଭଲ ଅଛି। ହଁ, କାକୁଡ଼ି ଅଛି, ଭଣ୍ଡା ଭଲ ଅଛି। ହଁ, ପୋଟଳ ନେବ?
ନା, ପୋଟଳ ନବ। ଟମାଟୋ?
ହଁ, ଟମାଟୋ ନେଇ ଆସ। ହୁଁ, ସେ ପୁରା ପାଚି ଯାଇଛି ନା, ଅଳ୍ପ ଆଣ। ଖରାରେ ସେ ପୁରା ଆହୁରି ଇଏ ହେଇଯିବ। ବାବା, ଫୋନ ବାଜୁଛି ନା? ଆମ ଫୋନ ନୁହଁ ମାମା। ରାୟାନି କଣ କହୁଛି ଦେଖିଲ? ସେ ତମ ଫୋନ ରିଙ୍ଗଟୋନ ଏଇଟା ନା, ସେ ସେଇଆ ଭାବୁଛି ବାବାର ବାଜୁଛି କି।
କଣ ହେଲା? ସେ ମୋ ଫୋନ ନୁହଁ ବା, ସେ ମୋ ଫୋନ ନୁହଁ। ସେ ଏପଟେ ଯାଇଛନ୍ତି ଭାଇ। ହ୍ୟାଲୋ, ଫୋନ ବାଜୁଛି ଫୋନ।
ରାଗିବ ହ୍ୟାକ୍ ଷଣ୍ଢକୁ ରାଗିଲାଣି ଜଣେ। ସକାଳୁ 20 2 ଟଙ୍କା ବାକି ଥିଲା, ସେଟା ନେଇନଥିଲି ନା?
ଆଗଥର ଗୋଟେ ଦହି ନେଇଥିଲୁ।
ହଁ, କାଲି ଦହି ନେଇଥିଲି, ପହରଦିନ ନେଇଥିଲି, 2 ଟଙ୍କା ବାକି ଥିଲା।
ହଁ, ଦେ।
ନାଇଁ।
କଣ?
ତ ଫ୍ରେଣ୍ଡସ୍, ଏବେ ରୋଷେଇ ଘରେ ମୁଁ ଆସିକି ପହଞ୍ଚିଗଲି, କାରଣ ରୋଷେଇ ଏବେ କିଛି କରିନଥିଲି, ଖାଲି ଭାତ ଡାଲି କରିକି ଯାଇଥିଲି। ତ ସକାଳୁ ଏତେ ତରତରରେ ଗଲୁ। ଏଇଟା ଦେଖନ୍ତୁ, ଭିଜେଇଥିଲି ରାତିରେ ଯେଉଁ ପିସ୍ତା ବାଦାମ ଆଉ କିସମିସ୍, ମୋ ମାମାକୁ ଦେବି ବୋଲି। ମାମା ସେମିତି ଖାଉନି, ତ ତାକୁ ମୁଁ ଭାବୁଛି ପେଷ୍ଟ କରିକି ଟିକେ ଚୁଡ଼ାରେ ରାନ୍ଧିକି ଦେବି। ଆଉ ଦୀପୁଙ୍କ ପାଇଁ ବି ବତୁରେଇଥିଲି ଆଉ ମୋ ପାଇଁ ବି, ବାପ ଝିଅ ମା ପାଇଁ ଦୁଇ ଦୁଇଟାରେ ବତୁରେଇଥିଲି, କେହି ବି ଖାଇନି। ମୁଁ ବୋଧେ ଗୋଟେ ଖାଇଛି, ଝିଅକୁ ଦେଲି, ସେ ଖାଇଲାନି। ସେତେବେଳେ ଗୋଟେ ଖାଇଛି, ଆଉ ତ ରହିଯାଇଛି। ତ ଏବେ ଖାଇନି, ତମେ ଏବେ ଖାଇଦିଅ। ତ ଏବେ ଟିକେ ମୁଁ ଡାଲି ବଘାରି ସାରିଲାଣି ଅଲରେଡ଼ି, ଆଉ ଭାତ ତ ଯେମିତି ହେଇଯାଇଛି। ଏବେ ଯାଉଛି ଟିକେ ଆଳୁ ଭାଜିବି। ମ୍ୟାଗି ମସଲାଟା ଆଣିଛି, ପକେଇକି ଟିକେ ଆଳୁ ଅଳ୍ପ ତେଲ ଦେଇକି ଭାଜିବି। ତାପରେ ଟମାଟୋ ବାଇଗଣ ତ ସେକିଦେବି, ଟିକେ ଚକଟିକି ଖାଇବୁ ବଢ଼ି ପକେଇକି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବି। ପୁଣି ଲୁଗାପଟା ଯେଉଁ ସକାଳେ ସଫା କରିଥିଲି, ତାକୁ ଶୁଖିବାକୁ ଟାଇମ୍ ନଥିଲା। ତ ଏବେ ଯିବି ପୁଣି ଛାତକୁ ଶୁଖିବା ପାଇଁ। ଆଉ ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଖରାରେ ଆସିକି ମୋ ଫେସ୍ ପୁରା ଝାଳରେ ପୁରା ଇଏ ହେଇଯାଇଛି। ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ଟିକେ ମୋ କାମ ସରିଯାଉ, ଫେସ୍ ଉପରେ ଗୋଟେ ଜିନିଷ ଇଏ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ? ତ ଚାଲନ୍ତୁ, କାମ ସାରିଦେ।
ତମର ସେଠି କାମ କ'ଣ ହଗିସ୍ମିତା?
କିଏ ବସେଇ କାନ୍ଥ ଉପରେ ଘଷି ହେଇକିରି।
ମାମା, ସେ ପନିର ଅଛି ପୁରା, ଆସ, ସେ ଘରକୁ ଯିବା, ଆସ।
ବଇଥାଉଛ, କଣ କରୁଛୁ କରୁଛୁ, ଡାକନି ଚୁରିଯିବ। ତଦାରଖ କରୁଛି କଣ ପରିବା ପତ୍ର ଆଇଛି କି ନାହିଁ।
ଦେଖ, କାକୁଡ଼ି, କାକୁଡ଼ି ଖାଇବ?
ଏ ପାଟିରେ ଲଗାନା ସେମିତି।
ହଉ, ଥୋ ରଖିଦିଅ, ଖାଇଲା ବେଳେ ଖାଇବା।
ଆଜି ସାଲାଡ ମାନେ ରାଇତା ଟାଇପର କରିଦେବା, ବୁଝିଲ?
ହଁ, ଆଜି ବି ଆଳୁ ଭଜା।
ହୁଁ, ଆଳୁ ଟିକେ ଭାଜିଦେବା।
ପାମ୍ପଡ଼।
ଛାଣିସାରିଲେଣି?
ହୁଁ, ଝିଅକୁ।
ଛୋଟ ଛୋଟ ପାମ୍ପଡ଼ ନୁହଁ?
ହଁ, ଏଇ ଛୋଟ ଛୋଟ ପାମ୍ପଡ଼ ଭଲ ଅଛି। ଓ।
ଚୁଙ୍ଗୁଡ଼ୁ ପାମ୍ପଡ଼ ଦେଲ ଗୋଟେ। ଚୁଙ୍ଗୁଡ଼ୁ ଗୋଟେ ପାମ୍ପଡ଼ ଦିଅ।
ଯା ଖାଉଥା, ମୁଁ ଯିବି ଆଉ ଟିକେ ଗଲେ।
ଯାଅ ସେଠି ଖାଅ, ମୁଁ ଯାଉଛି। କେତେ ଟାଇମ୍ ଲାଗିବ? ଆଉ କ'ଣ କରିବ କି?
ଆଉ ବାଇଗଣ ଟମାଟୋ ଟିକେ ସେକିଦେବି ଆଉ।
ମତେ ପୁଣି ଥଣ୍ଡା ହେଇଗଲା। ରାତିରେ ଥଣ୍ଡା ହେଇଗଲା, ପୁଣି ଏବେ ବି।
ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ଫେସ୍ ପ୍ୟାକ୍ ପାଇଁ ଗୋଟେ ବଢ଼ିଆ ସେ ମାନେ ଭଲ ଘରୋଇ ରେମେଡ଼ି ବନଉଛି। ତ ଏଇଥିରେ ମୁଁ ନେଇଯାଇଛି ଦହି ଟିକେ। ତ ଏଇଠି ମୁଁ କାକୁଡ଼ି ଗ୍ରେଟ୍ କରୁଛି ଏଥିପାଇଁ କି ଆମେ ଆଜି ଦହି ରାଇତା ଖାଇବୁ, ତ ସେଥିପାଇଁ କାକୁଡ଼ି ବି ପକେଇବି। ତ ଏକାଥରକେ ମୁଁ କରିଦେଉଛି ଗ୍ରେଟ୍। ତ ଆପଣମାନେ ଏମିତି ଗ୍ରେଟ୍ କରିକି ହିଁ ନେବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଦେଖନ୍ତୁ, ଗ୍ରେଟ୍ କଲା ପରେ ଏଇ ଯେଉଁ କାକୁଡ଼ିର ଯେଉଁ ପାଣିଟା ବାହାରିଛି, ଏବେ ମୁଁ ଏଇ ପାଣିଟା ଦେବି ଏଇ ଦହିରେ। ବାସ୍, ଗୋଟେ ଫେସ୍ ପାଇଁ ଏତିକି କ୍ୱାଣ୍ଟିଟି ଠିକ୍। ମୁଁ ଦେଇଦେଲି ଏବେ ପାଣି ୟା ଦେହରେ। ତ ଏବେ ମୁଁ ଦହିରେ କାକୁଡ଼ି ପାଣି ବି ଦେଇଦେଇଛି, କାକୁଡ଼ି ଗ୍ରେଟ୍ କରିକି ଯେଉଁ ପାଣିଟା। ତ ଏବେ ମୁଁ ୟା ଦେହରେ ମଇଦା ପକାଇବି, ବେସନ ନୁହେଁ, ମଇଦା। ବାସ୍, ଏଇ ଛୋଟ ସ୍ପୁନରେ ଆପଣମାନେ ମାପିକି ହିଁ ପକାଇବେ। ଗୋଟେ ଫେସ୍ ପାଇଁ 2ଟା ସ୍ପୁନ୍ ଠିକ୍ ଅଛି। ତାପରେ ଏବେ ଆମେ ନେଇଯିବା, ଏଠି ମହୁ ନେଇଯାଉଛି, ଡାବର ମହୁ। ତ ମହୁ ବି ଆମେ ଏଥିରେ ଗୋଟେ ଚାମଚ ପୁରା ଫୁଲ୍ ହିଁ ଦେବା। ବାସ୍, ତ ଏବେ ଆମେ ଆକୁ ହାତରେ ବଢ଼ିଆ ସେ ମିକ୍ସ କରିନେବା। ଯେଉଁ ଦହିର ଗେଟା ଗେଟା ଥାଏ, ଏଥିରେ ମଇଦାରେ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ୟାକୁ ମିକ୍ସ କରିକି ମୁଁ ୟାକୁ 10-15 ମିନିଟ୍ ଛାଡ଼ିଦେବି, ତାପରେ ୟାକୁ ଫେସ୍ରେ ଆପ୍ଲାଏ କରିବି। ତ ମୁଁ ୟାକୁ ରଖିଦେବି, ତାପରେ ଖାଇବା ପିଇବା ସରିଲେ ଫେସ୍ରେ ଆପ୍ଲାଏ କରିବି, 15 ମିନିଟ୍ ପୁରା ରେଷ୍ଟ ନେବି, ତାପରେ ମୁହଁ ଧୋଇବି। ତ ଚାଲନ୍ତୁ, ଆଗକୁ ଆଗକୁ ବି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଯାହା କରୁଛି ଆପଣମାନେ ସେୟା କରିବେ ଯଦି, ନିଶ୍ଚିତ ଭାବରେ ଖରାରୁ ଆସିଲା ପରେ ଯେଉଁ ମୁହଁରେ ଯେଉଁ ଟ୍ୟାନ୍ ଥାଏ, ସେଇଟା ଜମା ବି ରହିବନି ଆଉ ଗ୍ଲୋ କମିବନି। ତ ଚାଲନ୍ତୁ, ମୋର ଏବେ ମିଶ୍ରଣ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ୟାକୁ ରଖି ନେଉଛି ସାଇଡ଼୍ କରିକି। ଏଇ ରୋଷେଇ ମାମା କରୁଛି, କଳା ଲଗେଇଛି ଦେଖୁନ, ନିଜେ ନିଜେ କହୁଛି ମାମା।
ସେ କ'ଣ ଚାଲିଛି ମାମା? କ'ଣ କରୁଛୁ?
ତ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆଜି ଦହି ରାଇତା। ତ ବହୁତ ଟେଷ୍ଟ ଲାଗେ ଏମିତିଆ ମୋତେ ଖାଇବା ପାଇଁ। ତ ଏମିତିରେ ଗାଜର ଆମେ କାମୁଡ଼ିକି ମାନେ ଏମିତି ପିସ୍ ପିସ୍ କରିକି କାଟିକି ଖାଇ ହୁଏ ନା ଅଧିକ, ତ ଏଇଥିରେ ଏମିତିଆ କରିକି ଖାଇ ହେଲେ ଖାଇ ହେଇଯାଏ। ତ ଆପଣମାନେ ବିଟ୍ ବି ପକାଇ ପାରିବେ, ପିଆଜ ପକାଇ ପାରିବେ, କିନ୍ତୁ କେବଳ ମୁଁ କାକୁଡ଼ି ଆଉ ଗାଜର ନେଇଛି। ଚାଲନ୍ତୁ, ଏବେ ମୁଁ ବାଢ଼ି ଦିଏ। ଆଉ ଏଇଠି ରହିଲା ବାଇଗଣ ଟମାଟୋ ସେକି ଦେଇଛି ଦେଖନ୍ତୁ, ତାକୁ ଗୋଟେ ଚକଡ଼ି ପାଗ କରିଦେବା। ଆଉ ପାମ୍ପଡ଼ ମଧ୍ୟ ଛାଣି ଦେଇଥିଲି ଆଉ ଆଳୁ ଭାଜି ଦେଇଛି। ଏବେ ଖାଇବି ରଖିବାକୁ ଏବେ ଛାତ ଉପରକୁ ଯିବି, ଆଗ ଲୁଗାପଟା ଶୁଖେଇକି ଆସେ, ନହେଲେ ଖରା ମାନେ ଏତେ ଜୋର ହେଉଛି, କିନ୍ତୁ ଖରାରେ ଆମ ଲୁଗାପଟା ଶୁଖି ପାରିବନି।
ହଁ, ଜଲ୍ଦି ଯାଇକି ଶୁଖେଇ ଦିଅ।
ଏଇଟା ଘୋଡ଼େଇକି ରଖିଦିଅ। ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦବ। ଏ ପିସ୍ତା ବାଦାମଟା ଖାଇଦିଅ।
ଆଉ ତମେ ଆସ, ମୁଁ ଏକୁଟିଆ ଖାଇପାରିବିନି ଏତେ, ଆଉ ବହୁତ ହେଲାଣି।
ହଁ, ବହୁତ। ବନ୍ଦ କରିଦେଲ ଲାଇଟଟା, ପାମ୍ପଡ଼ ଚିପିଯିବ ନହେଲେ। କ୍ଷୀରଟା ବସେଇଲି, ଲକ୍ଷ୍ୟ କରୁଥିବ ଯେମିତି ଉତୁରିକିରି ବୋହିବନି ହେଲା।
ନା।
ମୁଁ ଆସିଲି ଛାତ ଉପରୁ। ବୋପା, କେତେ ଲୁଗାପଟା ମତେ ଆଗକୁ ଶୁଖିକି ଆସିଲା ବେଳକୁ ପବନ ହଉଛି। ଦେଖୁଥିବ କ୍ଷୀର।
ହଁ, କେତେ ଟାଇମ୍ ଲାଗିବ? ସାଙ୍ଗେ ସାଙ୍ଗେ ତ?
ଟାଇମ୍ କହିପାରିବି କେତେବେଳେ ସେ ଉତୁରିବ।
ହଁ, ହଉ, ରୋଷେଇ ଗଲାଣି। ହଉ, ନେ ନେ ମାମା, ଏଇଠି ଆସ, ନେ ନେ ନେ, ଭଲ ଜିନିଷ ନବୁ ଆ।
ନା, ଧରିକି ଆସ ନହେଲେ ଛାତକୁ। ଦେଖୁନୁ, ସେଠି ଆସ ଯିବା। ବାବା ପାଖକୁ ଯିବା।
ତମେ ଚାଲ, ଆଗରେ ଚାଲ, ଝିଅକୁ ନେଇକି ମୁଁ ଉଠେଇକି ନେଇ ଯାଉଛି।
ଖରା ହଉଛି ଛାତରେ, କଣ କରିବୁ? ଆଉ ଆଗ ପଟେ ପଡୁଛି, ସିଆଡ଼େ ଯାଇନି। ଧଇଲ।
ଆସ ମାମା।
ଯା ବାବା।
କଣ ଅଛନ୍ତି? କୁକୁ କକ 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 ଅଛନ୍ତି ଏଇଟା।
ତା କୁକୁଡ଼ା ଦେଖିବାକୁ ଭଲ ଲାଗୁଛି ନୁହଁ? କୁକୁଡ଼ା ଛୁଆ। ନେ ଧନ, ନେ।
ଏଇଟା ମୋ ଭାତ।
ଏଇଟା ମୋ ଭାତ।
ତ ଫ୍ରେଣ୍ଡସ୍, ଏବେ ମୁଁ ବାଢ଼ିକି ନେଇ ଆସିଛି ସବୁ ଖାଇବା। ତ ଏଇଠି ରହିଲା ଭାତ, ଏଇଠି ରହିଲା ଆଳୁ ଭଜା, ଏଇଠି ପାମ୍ପଡ଼, ଆଉ ଏଇଠି ରହିଲା ଡାଲି, ଆଉ ଏଇଟା ମୋ ଭାତ ଟିକେ ଅଳ୍ପ କ୍ୱାଣ୍ଟିଟି। ଆଉ ଏଇଠି ରହିଲା ଚକଟା, ଯେଉଁ ଗୋଟେ ପାଗ କରିଦେଇଛି ବାଇଗଣ ଆଉ ଟମାଟର ସେକିକିରି, ତା ଦେହରେ ଟିକେ ରସୁଣ, କଞ୍ଚା ରସୁଣ ସେକି ଆଉ କଞ୍ଚା ଲଙ୍କା। ଆଉ ଏଇଟା ରହିଲା ଆମ ଦହି ରାଇତା। ତ ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇସାରୁ ଆପଣମାନଙ୍କ ସହିତ କଥା ଗଲାଣି। ଖାଇସାରିଲେ ପୁଣି ଝିଅକୁ ଖାଇଦେବୁ। ତାର ତ ସବୁବେଳେ ଟୁଆଁ ଟୁଇଁ, କିଛି ଗୋଟେ ଶୁଣାଯାଉଥିବ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ତାକୁ ଖୋଇବି। ମାମା, ତୁ ତଳେ ବସିକି ଖାଇଲେ ହବନି? ବାବା ଉପରେ ବସିଛୁ। ହଉ ଖା। ଅଧିକା ଦେଇଦେଲ କି? ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଗଲା, ସବୁ କାମ ବି ସରିଗଲା ମୋର। ଆଉ ଝିଅକୁ ବି ଖୁଆଇ ଦେଇଛି, କିନ୍ତୁ ଶୋଇନି। ତ ମୁଁ ଏବେ ସେ ପ୍ୟାକ୍ ଲଗେଇବାର ଟାଇମ୍ ଆସିଯାଇଛି। ତ ମୁଁ ଫେସ୍ଟାକୁ ଭଲସେ ଧୋଇକିରି କ୍ଲିନ୍ କରିଦେଇଛି। କେବଳ ଖାଲି ସାଦା ପାଣିରେ ହିଁ ଧୋଇଛି। ଖାଲି ଖରାରୁ ଆସିକି ଧୋଇ ନଥିଲି, ରୋଷେଇ ଘରେ ରୋଷେଇ କରିଥିଲି, ତ ଏବେ ଧୋଇଲି। ତ ଏବେ ମୁଁ ଏ ଫେସ୍ରେ ଆପ୍ଲାଏ କରିବି ଦହିଟା। ତ ମୁଁ ଡେଲି ଖରାଦିନେ ହିଁ ଖରାରୁ ଆସିଲେ ଏଇଟା ହିଁ କରେ। ତ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇଟା ସେୟାର କଲେ ଆପଣମାନଙ୍କ ପାଇଁ ଯଦି ବେନିଫିଟ୍ ହେଉଛି, ତାହେଲେ ସେୟାର କାହିଁ ନ କରିବି? ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ, ଦେଖିବେ ବହୁତ ଫରକ ଦେଖିବେ। ଆଉ ଖରାରୁ ଆସିଲା ପରେ ଆପଣଙ୍କ ଚେହେରାର ଯେଉଁ ଟ୍ୟାନ୍ କି ଯେଉଁ ପୁରା ଝାଉଁଳି ଯାଇଥାଏ, ଚେହେରାଟା ପୁରା କଳା ପଡ଼ିଯାଇଥାଏ, ସେଇଟା ଜମା ବି ପଡ଼ିବନି। ପୁରା ମାନେ ପଡ଼ିଥିଲେ ବି ହଟିଯିବ। ତ ଦେଖନ୍ତୁ, ଆଉ ଏ ମୋ ମାମାଟା ସବୁ ବ୍ଲଗ୍ରେ କେଁ କେଟର ହବ। ମାନେ କିଏ ଦିନ ଦିହିପରେ କିଏ କୋଉ ଛୁଆ କହିଗଲା ଗାଧେଇବ ବୋଲି ବାଥରୁମରେ, ତା ବାବା ଏବେ ତାକୁ ନେଇକିରି ଗାଧେଇ ଦଉଛନ୍ତି ସାୱାରରେ। ସିଏ ଖାଲି କାନ୍ଦୁଛି ସାୱାରରେ। ଏବେ ତାର ମନ ପଡ଼ିଯାଇଛି, ମାନେ ଯେତେବେଳେ ତା ମୁଣ୍ଡକୁ ଯାହା ଜୁଟିଲା। ତ ଏମିତି ହାଲକା ହାଲକା ପୁରା ମାଲିସ କଲା ଭଳିଆ ବହୁତ ବଢ଼ିଆ ହିଁ ଲାଗିବ ଏଇଟା। ଦହି ଆଉ ଯେଉଁ ମଇଦାର ଯେଉଁ ମିଶ୍ରଣଟା ବହୁତ ହି ସଫ୍ଟ ଲାଗୁଥିବ ହାତକୁ ଆପଣମାନଙ୍କର। ତ ଏମିତି ପୁରା ଆରାମସେ, ଆଉ ମହୁ ବି ପଡ଼ିଛି, ତ ଏମିତି ଆରାମସେ ଲଗେଇବେ ଆପଣ। ଏହାକୁ ହାତରେ ବି ଟ୍ୟାନ୍ ହେଇଥିଲେ ବି ଏଇଟା ହାତରେ ବି ୟୁଜ୍ କରିପାରିବେ, ଯେଉଁ ଇଏ ଗୋଟେ ହାତ ଯେଉଁ କଳା ପଡ଼ିଥାଏ। ମୁଁ ଏଇ ଗାମୁଛାଟା ଏଇଥିପାଇଁ ପକେଇ ଦେଇଛି ଯେ ମୁଁ ଯେଉଁ ବେକରେ ଏବେ ଲଗେଇବି, ସେଇଟା ମୋ ଡ୍ରେସ୍ରେ ନ ପଡ଼ୁ। ଡ୍ରେସ୍ ଚେଞ୍ଜ କରିକି କିଛି ଆଉ କରିବା ପାଇଁ ଟାଇମ୍ ନାହିଁ, ମାନେ ଇଚ୍ଛା ମାନେ ଆଉ ଟାୟାର୍ଡ଼ ଲାଗିଲାଣି। ଟିକେ ରେଷ୍ଟ ନେଲେ ପୁଣି ମୋତେ ପାର୍ଲର ଯିବାକୁ ପଡ଼ିବ, ଟାଇମ୍ ଜଲ୍ଦି ହେଇଯିବ। ଅଲରେଡ଼ି ଆସିକି 2:30 ହେଇଗଲାଣି। ପବନର ସାଉଣ୍ଡ ଆପଣମାନଙ୍କୁ ଏ ବ୍ଲଗ୍ ନିଶ୍ଚୟ ଶୁଣାନ୍ତୁ। ଝରକାରେ ଏତେ ଜୋରସେ ପବନ ଆସୁଛି, ପୁରା ଶାନ୍ତି। ପଛପଟେ ଗୋଟେ ଛୋଟ ପୋଖରୀ ଟାଇପ୍ର ଅଛି, ତ ସେଇଥିରେ ପୁରା ଯେଉଁ ପବନଟା ବାଜିକି ପୁରା ଥଣ୍ଡା ଆସୁଛି। କ'ଣ ମାମା? ତ ଏବେ କମ୍ପ୍ଲିଟ୍ ମୋ ଫେସ୍ରେ ଆପ୍ଲାଏ କରିଦେଇଛି, ଦେଖନ୍ତୁ। ତ ଆପଣମାନେ ଚାହିଁଲେ ଏ ବେକ ସାଇଡ଼୍, ପଛ ବେକ, ପିଠି ସବୁ, ମାନେ ଏଇପଟ ଏରିଆ ପୁରା ଆଗ ପଛ ଏରିଆ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଯେହେତୁ ମାନେ ଏଇଟା ଆପଣମାନେ ଯେତେବେଳେ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଟା ଖରାବେଳେ ଏଇଥିପାଇଁ ୟୁଜ୍ କଲି, ମୁଁ ଏଇଟା ଏମିତିରେ ଥଣ୍ଡା ଦେହ, ଆଉ ଯେହେତୁ ୟା ଦେହରେ ସବୁ ଥଣ୍ଡା ଜିନିଷ ହିଁ ମିଶୁଛି, ତ ମୋତେ ଥଣ୍ଡା ହେଇଯିବ। ଖରା ଟାଇମ୍ରେ ଟିକେ ୟୁଜ୍ କଲେ ଥଣ୍ଡା ଧରେ ନା। ଯେଉଁମାନଙ୍କୁ ଥଣ୍ଡା ଦେହ ଅଛି କି ଏସନଫୁଲ ଅଛି, ଆପଣମାନଙ୍କୁ ମୁଁ ଏଇଟା ଜଣେଇ ଦେଉଛି, ଯଦି ଆପଣମାନେ ଏଇଟାକୁ ଫଲୋ କରୁଛନ୍ତି ତ ଏଇଟା ଖରା ଟାଇମ୍ରେ କରନ୍ତୁ। ଯେ 11ଟା 12ଟା ବେଳେ କଲେ ଚଳିବ, କାହିଁକିନା ମୋତେ ଟାଇମ୍ ଯେତେବେଳେ ନଥାଏ, ମୁଁ ପାର୍ଲରରେ ଥାଏ। ତ ମୁଁ ଏବେ ପାର୍ଲରରୁ ଖରାରୁ ଆସିଲା ପରେ ହିଁ ଆପ୍ଲାଏ କରେ। ତ ଆପଣମାନେ ଘରେ ଯଦି ରହୁଛନ୍ତି, ସେତିକିବେଳେ ହିଁ ଲଗାନ୍ତୁ। ନର୍ମାଲ୍ ଖରାରେ ଗଲେ ବି ଲଗାନ୍ତୁ, ଖରାରୁ ଆସିଲା ପରେ ବି ଲଗାନ୍ତୁ, ଖରାକୁ ଯିବା ପୂର୍ବରୁ। ଆପଣମାନେ ଡେଲି ଏଇଟା ଡେଲି ରୁଟିନ୍ରେ ଆପଣମାନଙ୍କର ପକେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ମୁହଁ ପୁରା କାଚ ଭଳିଆ ଚମକିବ। 15 ମିନିଟ୍ ଛାଡ଼ିଦେବି, ଆପଣମାନେ ବି ଜାଣିପାରିବେ, କାରଣ ସ୍କିନ୍ଟା ଟାଇଟ୍ ପୁରା ହେବ। ଯେହେତୁ ମଇଦା ପଡ଼ିଛି, ତ ସେଇଟା ଶୁଖିଲେ ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ। ତ ଟାଇଟ୍ ହେଇଗଲେ ଆପଣମାନେ ତାପରେ ଧୋଇବେ। ତ ମୁଁ ଏବେ ଛାଡ଼ିଦେବି 15 ମିନିଟ୍ ଶୁଖିବା ପାଇଁ, ତାପରେ ଆପଣମାନଙ୍କୁ କ୍ଲିନ୍ କରିକି ଦେଖେଇବି ଫେସ୍।
ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ମୋ ଫେସ୍ରେ ଦେଖନ୍ତୁ, ପୁରା ପ୍ୟାକ୍ଟା ଶୁଖି ବି ଯାଇଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ଟାଇଟ୍ ବି ହେଇଯାଇଛି। ତ ଏବେ ମୁଁ ୟାକୁ ଯାଉଛି ଥଣ୍ଡା ପାଣିରେ ପୁରା ହାଲକା ହାଲକା ଏଇ ଟାଇପ୍ର ଧୋଇବାକୁ ପଡ଼ିବ। ମୁଁ ଧୋଇକି ଆସେ, ତାପରେ ଆପଣ। ଫ୍ରେଣ୍ଡସ୍, ଏବେ ମୁଁ ଫେସ୍କୁ ପୁରା କ୍ଲିନ୍ କରିଦେଇ ପଳେଇ ଆସିଛି। ଦେଖନ୍ତୁ, ପୁରା ସଫ୍ଟ ଲାଗିବ, ଯେମିତିକି ଏବେ ମୋ ହାତକୁ ଲାଗୁଛି ମୋ ଗାଲ। ଦେଖନ୍ତୁ। ତ ଚାଲନ୍ତୁ, ତ ମୋର ଏବେ ସରିଗଲା ପ୍ୟାକ୍ ଲଗେଇବା, ତାପରେ ଧୋଇବା। ତ ଏବେ ମୁଁ ଆରାମରେ ଟିକେ ଅଧଘଣ୍ଟା ରେଷ୍ଟ ନେବି, ତାପରେ ପୁଣି ପାର୍ଲର ଯିବି। ତ ଆପଣମାନେ ମୋ ଗ୍ଲୋ ଦେଖିପାରୁଥିବେ। ମୁଁ କଣ୍ଟିନ୍ୟୁସ୍ ମୋର ଡେଲି ରୁଟିନ୍ରେ ଏଇଟା ଥାଏ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କର ବି ବେନିଫିଟ୍ ହେବ। ତେଣୁକରି ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟରେ ଜଣେଇବେ। ତ ଏମିତିଆ ଭିଡ଼ିଓ, ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ମୋତେ ଜଣେଇବେ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ, ଏବେ ମୁଁ ରେଷ୍ଟ କରିବି। ପୁଣି ଇଭିନିଂରେ ଯାହା ରହିବ ଆମର ଡେଲି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର ହେବ। ଚାଲନ୍ତୁ। ମାମା କାଣିଲ କାନ୍ଦୁରି କ'ଣ ଖାଉଛି? ମୁଁ ଏତେ ପୁଣି ତାକୁ ବାଦାମ ଦେଇଛ ଖରାବେଳଟାରେ?
ଟିକେ ଦେଇଛି ଗୋଟେ କେଜି।
ତ ସାଙ୍ଗମାନେ, ଆଜିର ରୋଷେଇ ସେମିତି କିଛି ବି ନଥିଲା, ସେଥିପାଇଁ ଇଭିନିଂରେ ଆପଣମାନଙ୍କୁ କିଛି ସେୟାର କରିନି। ରୋଷେଇଟା ନର୍ମାଲ୍ ଯେମିତି ଭଜା ଭଜି ଆମେ କଲୁ, ରୁଟି ଦୀପୁ ଖାଇବେ, ଆଉ ମୋର ଡାଲି ଥିଲା, ମୁଁ ଡାଲିରେ ରୁଟି ଖାଇଦେବି, କ୍ଷୀର ଅଛି। ତ କିଛି ସେମିତି ସ୍ପେଶାଲ୍ ରୋଷେଇ ହେଇନି, ତ କିଛି ପକାଇନୁ। ମୁଁ ଆସିକି ପାର୍ଲରରୁ 8:30 9ଟା ହେଇଗଲା ଆସିଲା ବେଳକୁ। ତ ଆସି ଝିଅକୁ ଟିକେ ଖାଇବାକୁ ଦେଇକିରି ରୋଷେଇ ସରିଲା। ଏବେ ଆମେ ଯାଉଛୁ ଖାଇବା ପାଇଁ। ଏବେ 9:30, 10ଟା ହେଲାଣି ଆସିକି ହଁ। ତ ଏବେ ଆମେ ଯାଉଛୁ ଏବେ ଖାଇବା ପାଇଁ। ଖାଇକି ଟିକେ ଜଲ୍ଦି ଯିବା। କାଲିଠୁ ମୁଁ ଭାବିଛି ଟିକେ ମର୍ଣ୍ଣିଂ ୱାକ୍ କରିବି ବୋଲି। ତ ଯଦି ନିଦ ଭାଙ୍ଗିଲା, ଆପଣମାନଙ୍କ ସହିତ ସକାଳୁ ତ ସେୟାର ହେବ ନିଶ୍ଚିତ। ସକାଳ ବ୍ଲଗ୍ ପୁରା ସକାଳ 5ଟାରୁ ପଡ଼ିବ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଖାଇକି ଶୋଇବାକୁ ପଡ଼ିବ, କାରଣ ପୁଣି ଭିଡ଼ିଓଟା ବି ଏଡ଼ିଟିଂ କରିକି ଶୋଇବାକୁ ପଡ଼ୁଛି, ତ ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ଏବେ ଆମେ ଖାଇବାକୁ ବସିଯାଇଛୁ। ତ ଏଇଠି ବାପ ଝିଅ ବସିଯାଇଛନ୍ତି ଖାଇବା ପାଇଁ। ତାକୁ କ'ଣ ସେ ମାଗୁଛି? ଆଳୁ ଦିଅ। ମୁଁ ଖାଇସାରେ, ଆଉ ତାପରେ ବାସନ ଅଳ୍ପ ପଡ଼ିଛି। ଦୀପୁ ମାଜି ଦେଇଥିଲେ ଅଧା ବାସନ ଦ୍ୱିପହରେ ଖାଇଲା ପରେ, ତ ଆଉ ଅଳ୍ପ ପଡ଼ିଛି, ତ ତାକୁ ମାଜିକିରି ରୋଷେଇ ଘରଟା କ୍ଲିନ୍ କରିଦେବି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଆଜି ବ୍ଲଗ୍ ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, କିଛି ଏମିତି ନୂଆ ଜିନିଷ, ନୂଆ କିଛି କିଛି ନୂଆ ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ, ଯେଉଁଟାକି ମୁଁ ଜାଣିଛି ଆପଣମାନଙ୍କ ବେନିଫିଟ୍ ହେବ ଯେଉଁ ଜିନିଷ, ସେଇଟା ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ରଖୁଛି ଏ ବ୍ଲଗ୍। ବାଏ।